ଶୁଣନ୍ତୁ, ମୁଁ ହେଉଛି ମହେନ୍ଦ୍ର କୁମାର ସ୍ୱାଇଁ, ଏ ଗାଁର ଜଣେ ଆକ୍ଟିଭ ମେମ୍ବର। ଆଉ ଯାଇକି ଏ ଗାଁଟି ଭୁବନେଶ୍ୱର ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ, କୁଆଖାଇ ନଦୀ କୂଳରେ ଅବସ୍ଥିତ। ଏଇ ଗାଁରେ ପ୍ରତିବର୍ଷ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ଏ ବର୍ଷ ମଧ୍ୟ ପୂର୍ବବର୍ଷ ଭଳିଆ ଏ ବର୍ଷ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଏ ବର୍ଷ ହେଉଛି 1600 ଦୁର୍ଗାପୂଜା। ଏ ଦୁର୍ଗାପୂଜାଟି ଗ୍ରାମର ଲୋକମାନେ ଏବଂ ଦୁର୍ଗାପୂଜା କମିଟି ସମସ୍ତେ ମିଳି ଏ ଦୁର୍ଗାପୂଜାଟି ଆରମ୍ଭ କରାଯାଇଛି। ଏ ଦୁର୍ଗାପୂଜାରେ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏଠାରେ ପ୍ରାୟ 20,000 ଲୋକ ଯାତାୟାତ କରନ୍ତି। ଲୋକମାନଙ୍କୁ ପ୍ରାୟ ଖାଦ୍ୟପେୟ ସମସ୍ତ ଆମେ ବ୍ୟବସ୍ଥା କରିଛୁ। ଏଠାରେ ପିଲାମାନଙ୍କ ପାଇଁ ଦୋଳି ବ୍ୟବସ୍ଥା କରାହେଇଛି, ଲାଇଟ୍ ପ୍ରୋଗ୍ରାମ ସମସ୍ତ ପ୍ରକାର କରାହେଇଛି। ଦୁର୍ଗା ମଣ୍ଡପଟି ଆମର ରାମ ମନ୍ଦିର ଢାଞ୍ଚାରେ ଗଠନ କରାହେଇଛି। ଏଣୁ ମୁଁ ଏତିକି କହି ବିଦାୟ ନେଉଛି।
ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଜಂ ବିଶ୍ୱକ୍ଷ୍ୟ ବୀଜಂ ପରମାସି ମାୟା ସନମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବେ ମୁକ୍ତି ହେତୁ। ଜୟ ମାତାଜୀ। ମୁଁ ପାର୍ଥସାରଥୀ କର। ଏ କେଶୁରା ଗ୍ରାମରେ ଦୀର୍ଘ 16 ବର୍ଷ ଧରି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା କରାଯାଉଛନ୍ତି। ଆଜି ହେଉଛି ପବିତ୍ର ଷଷ୍ଠୀ ଦିବସ। ଏ ଷଷ୍ଠୀ ଦିବସରେ ମାଆଙ୍କର ବିଲ୍ୱାଧିଷ୍ଠାତ୍ରୀ, ଯାହା ବେଲଗଛରେ ମାଆଙ୍କର ଦୁର୍ଗାଙ୍କର ଆବାହନ କରାଯାଇଥାଏ ଏବଂ ସପ୍ତମୀ ପାଇଁ ମାଆଙ୍କୁ ବରଣୀ କରାଯାଇଥାଏ, କଳସ ଯାତ୍ରା କରାଯାଏ ଏବଂ ପରେ ପରେ ମାଆଙ୍କର ଚକ୍ଷୁଦାନ ସହିତ ନ୍ୟାସ, ପ୍ରାଣ ପ୍ରତିଷ୍ଠା, ଘଟମଣ୍ଡଳ ପୂଜା, ଏମିତି ଭାବରେ ଏ ଶାରଦୀୟ ଦୁର୍ଗା ପୂଜା ଏ କେଶୁରା ଗ୍ରାମରେ ଅନୁଷ୍ଠିତ କରାଯାଏ।
ଆଜ୍ଞା, କ'ଣ କହିବେ? ସବୁଆଡ଼େ ଦୁର୍ଗା ପୂଜା ହେଉଛି, କେଶୁରା ଗ୍ରାମର ବିଶେଷତ୍ୱ କ'ଣ ଏ ଦୁର୍ଗା କମିଟିର?
ଦୁର୍ଗା ପୂଜାର ବିଶେଷତ୍ୱ ବହୁତ ଅଛି। ମୁଁ ଦୀର୍ଘ 14 ବର୍ଷ ଧରି ଏ ଅନୁଷ୍ଠାନ ସହିତ ସ୍ୱତଃପ୍ରତ ଭାବରେ ଜଡ଼ିତ ଏବଂ ପୁରୋଧା। ଏବଂ ଏଠି ମୁଁ ଯେତେ ବର୍ଷ ଧରି ପୂଜା କରିଆସିଛି, ଯିଏ ଯେଉଁ ଭକ୍ତ ମାଆଙ୍କ ପାଖକୁ ଆସେ, କେହି କେବେ ଖାଲି ହାତରେ ଫେରେନି। ଯିଏ ଯାହା ମନସ୍କାମନା କରିକି ଏଠାକୁ ଆସିଥାନ୍ତି, ମା ତାଙ୍କର ନିଶ୍ଚିତ ଭାବରେ ପୂରଣ କରିଥାନ୍ତି ମନସ୍କାମନା। ତେଣୁକରି ଏ ଗ୍ରାମରେ ସମସ୍ତ ଭକ୍ତମାନେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଅନୁଷ୍ଠାନ, ଏ ଗ୍ରାମର ଉତ୍ସାହ ସମସ୍ତଙ୍କର ମାଆଙ୍କ ପ୍ରତି ରହିଛି ଏବଂ ମା ସମସ୍ତଙ୍କୁ ତାଙ୍କର ପଣତ ଛାଇ ତଳେ ସଦା ସର୍ବଦା ଘୋଡ଼େଇ।